ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। 1145ଟି କେନ୍ଦ୍ରରେ ପରୀକ୍ଷା ଦେବେ ୩,୫୭,୯୪୨ ପରୀକ୍ଷାର୍ଥୀ। କଳା ବିଭାଗରେ ୨,୩୩,୮୫୫ ପରୀକ୍ଷାର୍ଥୀ ରହିଥିବା ବେଳେ ବିଜ୍ଞାନରେ ୯୩,୮୯୪, ବାଣିଜ୍ୟରେ ୨୪,୩୩୧ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ୫,୮୬୨ ଜଣ ରହିଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାରରେ ୩,୩୮,୨୨୧ ଜଣ, ଏକ୍ସ ରେଗୁଲାରରେ ୧୭,୬୯୬ ପରୀକ୍ଷାର୍ଥୀ ଅଛନ୍ତି। ପରୀକ୍ଷା ଲାଗି 202ଟି ପରୀକ୍ଷା ପରିଚାଳନା ହବ୍ ଅଧୀନରେ 1145ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 445ଟି ଯୁକ୍ତ ଦୁଇ କଲେଜକୁ ବିଭିନ୍ନ ପରୀକ୍ଷା କେନ୍ଦ୍ର ସହ ଟ୍ୟାଗ୍ କରାଯାଇଛି। ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷାରେ ପ୍ରତିଦିନ ପୂର୍ବାହ୍ନ 10ଟାରୁ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ସୁପରିଚାଳନା ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବା ସହ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟସ୍ତରୀୟ ଗଣଶିକ୍ଷା ବିଭାଗ ଏବଂ ପରିଷଦ ଅଧିକାରୀମାନଙ୍କୁ ନେଇ ସ୍କ୍ୱାଡ୍ ଗଠନ ହୋଇଛି। ପରିଷଦ ପୂର୍ବରୁ ଜୋନ୍ ସ୍ତରରେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରରେ ସ୍କ୍ୱାଡ୍ରେ ଅଧ୍ୟାପକମାନେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଆଲୋକ ପ୍ରଧାନ ରହୁଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ମଧ୍ୟ ଆମ ସହିତ ସିଧାସଳଖ ରହୁଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଯେ ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଯିବୁ ଆଲୋକଙ୍କ ପାଖକୁ। ଆଲୋକ, କ'ଣ ସବୁ ବ୍ୟବସ୍ଥା, କିଭଳି ସବୁ ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜିଠାରୁ ଯେଉଁ ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ସାରା ରାଜ୍ୟରେ ଆରମ୍ଭ ହୋଇଛି ଏବଂ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଭୋକେସନାଲ କୋର୍ସ ରହିଛି। ଆଜି ରହିବା ତାହେଲେ ସାଇନ୍ସର MIL subject ପରୀକ୍ଷା ହେବ। ସେଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଯେଉଁ ରହିଛି ପରୀକ୍ଷାର୍ଥୀମାନଙ୍କର ମଧ୍ୟ ଭିଡ଼ ଲାଗିଲାଣି। ଆଉ କିଛି ସମୟ ପରେ ସେମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ଏବଂ ଯାହା ସୂଚନା ଦିଆଯାଇଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷ ୩,୫୭,୯୪୨ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ପରୀକ୍ଷା ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ କୋଶ୍ଚିନ୍ ପତ୍ର କୁହାଯାଉଛି, କୋଶ୍ଚିନ୍ ପତ୍ର ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଏକ୍ଜାମିନେସନ୍ ହବ୍ କରାଯାଇଛି, ଯାହାକି ସାରା ରାଜ୍ୟରେ 202ଟି ପରୀକ୍ଷା ପରିଚାଳନା କେନ୍ଦ୍ର ଏ ଯେଉଁ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ କରାଯାଇଛି, ତାର 1145ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ କଳା, ବାଣିଜ୍ୟ, ବିଜ୍ଞାନ ବର୍ଗରେ ଦେଖିବା ତାହେଲେ ସର୍ବାଧିକ ଯେଉଁ ରହିଛନ୍ତି ଗାର୍ଲସ ରହିଛନ୍ତି 1,84,408 ଜଣ ଛାତ୍ରୀ ରହିଥିବା ବେଳେ 1,73,534 ଜଣ ବଏଜ୍ ରହିଛନ୍ତି। ଏବଂ ପରୀକ୍ଷା ପରିଚାଳନା ପାଇଁ ସ୍ୱତନ୍ତ୍ର ଭାବେ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କୁ କିଭଳି ଚାପମୁକ୍ତ ଭାବେ ପରୀକ୍ଷା ଦେବେ ସେପରି ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ପରୀକ୍ଷା ହଲ୍କୁ ଛାତ୍ରଛାତ୍ରୀମାନେ ପ୍ରବେଶ କରିବା ଆରମ୍ଭ କରୁଛନ୍ତି ଏବଂ କିଭଳି ଶୃଙ୍ଖଳାର ସହ ପରୀକ୍ଷା କରାଯିବ ସେ ନେଇ ପରୀକ୍ଷା କେନ୍ଦ୍ରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଛାତ୍ର ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍କୁ ଆଡ଼ମିଟ୍ କାର୍ଡ଼, ଡଟ୍ ପେନ୍ ନେଇକି ଯିବେ ଆଉ କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ନେଇକି ଯାଇପାରିବେ ନାହିଁ। ଏବଂ କରୋନା ସମୟ ପରେ ଦେଖିବା ତାହେଲେ ପୁରା 100% ସିଲାବସ୍ରେ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। କେତେ ମନରେ ଦମ୍ଭ ରହିଛି ଆଉ ଯେହେତୁ 100% ସିଲାବସ୍ରେ ପରୀକ୍ଷା ଦେବେ?
ଆଜ୍ଞା, ବହୁତ ଦମ ରହିଛି, କାରଣ ଆମେ ପରଫେକ୍ଟଲି ନିଜକୁ ପ୍ରିପେୟାର ବି କରିଛୁ। ତା ସହିତ ଏକ୍ଜାମ୍ ପାଇଁ ବି ବହୁତ ଖୁସି ଅଛୁ ଆଜ୍ଞା।
କେତେ ମାର୍କ କେମିତି ରହିବା ପାଇଁ ହୋପଫୁଲ୍ ଅଛନ୍ତି, କେମିତି ସବୁ ପରିଶ୍ରମ କରିଥିଲେ?
ବହୁତ ଖୁସି ଅଛୁ ଆଉ ଏତେ ବର୍ଷ ପରେ ଏକ୍ଜାମ୍ ଦେଉଛୁ, ମାର୍କ ବି ଭଲ ରହିବ ବୋଲି ଆଶା କରୁଛୁ।
ମାର୍କ ଭଲ ରହିବ ବୋଲି ଆଶା ଅଛି। ଆଉ ପ୍ରିପାରେସନ୍ ରହିଥିଲା?
ଆଜ୍ଞା ସାର୍, ପ୍ରିପାରେସନ୍ ବହୁତ ଭଲ ରହିଛି ଆଗକୁ ମାନେ ଏକ୍ଜାମ୍ ମାନେ ଦେବା ପାଇଁ। ତ I Hope କି ଭଲ ବେଷ୍ଟ ରହିବ ଆଉ କମିଂ ଏକ୍ଜାମ୍ ଗୁଡ଼ା।
ନିହାତି ଭାବରେ ଆଲୋକ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି।
ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ବେଶ ଆଶା ମଧ୍ୟ ଅଛି ଯେ ଭଲ ପରୀକ୍ଷା ରହିପାରେ।
ସୁଜିତ ପଣ୍ଡା ଆମ ସହିତ ମଧ୍ୟ ରହୁଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍, ତାଙ୍କ ପାଖକୁ ଯିବା। ସୁଜିତ, ସେଠାରେ କିଭଳି ଭାବରେ ପ୍ରସ୍ତୁତି, ପରୀକ୍ଷା କେନ୍ଦ୍ରଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀଙ୍କ ମନରେ କେତେ ଉତ୍ସାହ?
ପ୍ରଥମେ ମଧୁ, ଯୁକ୍ତ ଦୁଇ ବିଜ୍ଞାନ କଳା ଧନ୍ଦାମୂଳକ ପରୀକ୍ଷା ଯେହେତୁ ଆଜି ଆରମ୍ଭ ହେଉଛି ଚଳିତ ବର୍ଷ, ତେଣୁ ନ୍ୟୁଜ୍ 7 ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ରହିଛି। ଯଦି ଆମେ ଦେଖିବା ତାହେଲେ ଦକ୍ଷିଣାଞ୍ଚଳ ଜୋନ୍ ଦେଖିବା ତାହେଲେ 8ଟି ଜିଲ୍ଲାର ଏଠାରେ 45ଟି ପରୀକ୍ଷା ହବ୍ କେନ୍ଦ୍ର କରାଯାଇଛି ଏବଂ 207ଟି କେନ୍ଦ୍ରରୁ 72,000ର ଅଧିକ ପିଲା ପରୀକ୍ଷା ଦେଉଛନ୍ତି। ଗଞ୍ଜାମ ଜିଲ୍ଲା କଥା ଦେଖିବା ତାହେଲେ 16ଟି ହବ୍ ରହିଛି, 72ଟି କେନ୍ଦ୍ର, 31,325 ପରୀକ୍ଷା ଦେଉଛନ୍ତି। ଆମେ ନୀଳକଣ୍ଠ ମନ୍ଦିର ରହିଛୁ, ଯେଉଁଠିକି 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷାରେ ଦେବେ। ଏ ସିଧାସଳଖ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ପରୀକ୍ଷାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁକରି ଛାତ୍ରଛାତ୍ରୀମାନେ କିଭଳି ଭାବେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରୁଛନ୍ତି, ଏ ଚିତ୍ର ଦେଖୁଛନ୍ତି। ଏବଂ ଏଠାରେ ମଧ୍ୟ କଡ଼ାକଡ଼ି ଭାବେ ମଧ୍ୟ ଯେଉଁ ଶିକ୍ଷକମାନେ ରହିଛନ୍ତି, ମଧ୍ୟ ଯାଞ୍ଚ ମଧ୍ୟ ପ୍ରକ୍ରିୟା ମଧ୍ୟ କରୁଛନ୍ତି। ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ପରୀକ୍ଷାର୍ଥୀଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଯେହେତୁ ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକର ପିଲାମାନେ ପରୀକ୍ଷା ଦେଉଛନ୍ତି। ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ଛାତ୍ରଛାତ୍ରୀଙ୍କ ଟିକେ ଚେଷ୍ଟା କରିବା। ଯେହେତୁ ଆଜି ଓଡ଼ିଆ ପରୀକ୍ଷା ରହିଛି, ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇଛି, କ'ଣ କହିବେ? କେମିତି ପ୍ରିପାରେସନ୍ ହେଇଛି, କ'ଣ କହିବେ? କ'ଣ କହିବେ କୁହନ୍ତୁ, ପରୀକ୍ଷା କେମିତି ପ୍ରିପାରେସନ୍ ହେଇଛନ୍ତି?
ବହୁତ ଭଲ ପ୍ରିପାରେସନ୍ ହେଇଛି।
କେତେ ଉତ୍ସାହ ରହିଛି? ନର୍ଭସ୍ ଅଛି କି ଟିକେ?
ହଁ।
ହଁ, ନର୍ଭସ୍ ଟିକେ ରହିବାର ଜଣାପଡ଼ୁଛି। ଏବଂ କିଛି ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ଯେତେବେଳେ ତ ପରୀକ୍ଷା ଆରମ୍ଭ ହୋଇଯାଇଛି। କ'ଣ କହିବେ, କେମିତି ପରୀକ୍ଷା, କେତେ ପ୍ରିପାରେସନ୍ ହେଇଛନ୍ତି, କେମିତି ଲାଗୁଛି?
ହଁ, ଆମେ ତ ବହୁତ ପ୍ରିପାରେସନ୍ ହେଇଛୁ। ଏବେ ଆମର ଲାଇଫ୍ର ଏଇଟା ଫାର୍ଷ୍ଟ ଟାଇମ୍ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛୁ। ନର୍ଭସ୍ ଟିକେ ଲାଗୁଛି, ଫିର୍ ବି ଆମେ କନଫିଡେଣ୍ଟ ଅଛୁ।
ନିଶ୍ଚିତ ବହୁତ ବହୁତ ଶୁଭକାମନା, ଆପଣ ପରୀକ୍ଷା ମଧ୍ୟ ଭଲ ହଉ। କ'ଣ କହିବେ, କେମିତି ପ୍ରିପାରେସନ୍?
ଭଲ ପ୍ରିପେୟାର କରିଛି, ସବୁ ଭଲ ଅଛି। ଦେଖାଯାଉ ପରୀକ୍ଷା କ'ଣ ହେଉଛି।
କେତେ ପରସେଣ୍ଟେଜ ଆସିବ ବୋଲି ଆଶା ଅଛି ମନରେ?
ଆଶା ସେମିତି ତ କହିପାରିବେନି, ମୋ ପ୍ରିପେୟାରକୁ ନେଇକି ମୁଁ କନଫିଡେଣ୍ଟ ଅଛି, ଯେତିକି ଆସିବ।
ହଁ, ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀମାନେ ମଧ୍ୟ ଏଇଠି ଉତ୍ସାହ ଅଛନ୍ତି। ତ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ପରୀକ୍ଷା କେନ୍ଦ୍ରର ଯିଏ ଇନଚାର୍ଜ ରହିଛନ୍ତି, ବିଦ୍ୟା ମନ୍ଦିରର ଇନଚାର୍ଜ ମୋହନ ସାର୍ ରହିଛନ୍ତି, କ'ଣ କହିବେ, ଯେହେତୁ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆପଣଙ୍କ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି, ବ୍ୟବସ୍ଥା କେମିତି କରାଯାଇଛି ପିଲାମାନଙ୍କର?
ହଁ, ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଆମେ ଏଠି ଦୁଇଟା ମହଲାରେ ପିଲାଙ୍କ ପାଇଁ ବ୍ୟବସ୍ଥା କରୁଛୁ। ପିଲାଙ୍କ ପାଇଁ ଯେମିତି ପରୀକ୍ଷା ସୁରୁଖୁରୁରେ ଦେଇପାରିବେ, ତେଣୁ ସବୁ ବଢ଼ିଆ ବ୍ୟବସ୍ଥା ହେଇଛି। ଆଉ ଯେହେତୁ ଖରା ଦିନ ଅଛି, ଖରା ବଢ଼ିଲାଣି, ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ପିଲାମାନେ ଯେମିତି ୱାସରୁମ୍ ଯିବେ, ୱାସରୁମ୍ର ବ୍ୟବସ୍ଥା କରାହେଇଛି ଏବଂ କମ୍ଫର୍ଟେବଲି ବସିକି ଆରାମରେ ପରୀକ୍ଷା ଦେବେ, ସେଭଳିଆ ବ୍ୟବସ୍ଥା ଆମେ କରୁଛୁ।
ଯେହେତୁ ଇନଭିଜିଲେଟର କଥା କହୁଛି, 700 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହୁଛନ୍ତି, କେତେଟା
ନିହାତି ଭାବରେ ସୁଜିତ, ସବୁ ପ୍ରକାର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ସହ ପରୀକ୍ଷା ହଲ୍ରେ କିଭଳି ଭାବରେ ପାନୀୟ ଜଳର ବ୍ୟବସ୍ଥା, କାରଣ ଖରା ବଢୁଛି, ସେଥିପାଇଁ ତାକୁ ନଜରରେ ରଖି ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ସିଧାସଳଖ ରହିଥିଲେ, ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।